Hello my dear students, welcome to my YouTube channel. ପିଲାମାନେ, ଷଷ୍ଠ ଶ୍ରେଣୀ ଅଲମ୍ପିଆଡ଼ ଗଣିତ ଓ ବିଜ୍ଞାନ ପରୀକ୍ଷା 2024 ଦେଖିପାରୁଛ ତୁମମାନେ, ପୂର୍ଣ୍ଣ ସଂଖ୍ୟା 40। ଦେଖ ପିଲାମାନେ, ପ୍ରଥମେ ତୁମର ଏଠି ନାମ ଏବଂ ତାର ରୋଲ୍ ନମ୍ବର ଲେଖିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। ପ୍ରଥମେ ହେଲା ଗଣିତ ବିଭାଗ ଏବଂ ଗଣିତ ବିଭାଗରେ ଆମର 20ଟି ପ୍ରଶ୍ନ ଅଛି ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ସେହିଭଳି ବିଜ୍ଞାନର ମଧ୍ୟ 20ଟି ପ୍ରଶ୍ନ ଅଛି ଏବଂ 20ଟି ପ୍ରଶ୍ନର ମଧ୍ୟ 1 ନମ୍ବର। ପିଲାମାନେ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଗଣିତ ବିଭାଗ। ତେଣୁ ଷଷ୍ଠ ଶ୍ରେଣୀ ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ତୁମର 20ଟି ପ୍ରଶ୍ନ ତୁମମାନଙ୍କ ପାଇଁ ସହଜ ହେବ। ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଦେଖ, 1 ନମ୍ବର ଅଛି 1, 0, 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଦେଖ, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଲେଖିବା। ତେଣୁ 1, 0, 8, 4କୁ ବ୍ୟବହାର କରି, ଦେଖ ପିଲାମାନେ, 8କୁ 8 ତ ହେଲା ସବୁଠାରୁ ବଡ଼ 1 0 8 4ରୁ। ତେଣୁ ଆଉ ରହିଲା ତିନୋଟି, 1 0 4 3 ହେଲେ ପାଞ୍ଚଟି 8 ଲେଖିବା ଆଗ, ତାପରେ ଯାଇନା 4 1 0, ବଡ଼ରୁ ସାନ ଆମେ ଲେଖିବା। କେଉଁଟା ଅଛି ଦେଖିବା ଯେ 1, 2, 3, 4, ପାଞ୍ଚଟି 8, ତାପରେ ବଡ଼ରୁ ସାନ 4 1 0। ତେଣୁ ଇଏ ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା। ତେଣୁ ଅନ୍ୟ ସଂଖ୍ୟାକୁ ଦେଖିବା ଆଉ କୌଣସି ଆବଶ୍ୟକ ନାହିଁ। ତେଣୁ ଆକୁ ଆମେ ଗୋଲ ବୁଲେଇଦେବା। ନେକ୍ସଟ ନମ୍ବର 2, ଗୋଟିଏ ସଂଖ୍ୟାର ହଜାର ସ୍ଥାନରେ 1, ଶତ ସ୍ଥାନରେ 2। ଦେଖ, ହଜାର ସ୍ଥାନରେ ଆମେ 1 ଲେଖିବା, ଶତକ ସ୍ଥାନରେ 2 ଲେଖିବା, ଦଶକ ସ୍ଥାନରେ 3 ଲେଖିବା, ଏକକ ସ୍ଥାନରେ 4 ଲେଖିବା। ତାହେଲେ ସଂଖ୍ୟାଟି କେତେ ହେଲା? 1234। ଦେଖ, ଏଠି ଅଛି 1234। ତେଣୁ ୟାକୁ ଆମେ ଗୋଲ ବୁଲେଇବା। ନେକ୍ସଟ ନମ୍ବର 3, ଡ୍ୟାସ୍ 999, 1000, 1001। ତାହେଲେ କ'ଣ ହେବ ଯେ ସଂଖ୍ୟାର ବର୍ଦ୍ଧିତ କ୍ରମ ଅନୁସାରେ ଲେଖା ହେଇଛି। ତ 999ର ପୂର୍ବ ସଂଖ୍ୟା 998। ତେଣୁ ଦେଖ, ଇଏ 998 ଅଛି, ୟାକୁ ଆମେ ଗୋଲ ବୁଲେଇବା। ନେକ୍ସଟ ନମ୍ବର 4, 5846 ମିଶାଣ 2 ଡ୍ୟାସ୍ 5848। ଏଠି କେଉଁ ଚିହ୍ନ ବସିବ? ସମାନ ଚିହ୍ନ ନା କ୍ଷୁଦ୍ରତର ନା ବୃହତ୍ତର? ତେଣୁ ଆକୁ ଯଦି ଆମେ ମିଶାଇଦେବା କ'ଣ ହେବ? 5846 ମିଶାଣ 2 ହେଲା 5848। ଏଠି ବି ଅଛି 5848। ତେଣୁ ଉଭୟ ପାର୍ଶ୍ୱ ଯେହେତୁ ସମାନ ହେଇଗଲା, ତେଣୁ ମଝିରେ କ'ଣ ହେବ ନା ସମାନ ଚିହ୍ନ ବସିବ। ୟାକୁ ଆମେ ଗୋଲ ବୁଲେଇଦେବା। 5, 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷ, 1 ଲକ୍ଷ କହିଲେ ଏକରେ ଆମେ ପାଞ୍ଚଟି ଶୂନ ଦେଲେ ଇଏ ହେଲା 1 ଲକ୍ଷ। ତେଣୁ ଏଠି କେତେ ହଜାର କହିଲେ ଏକ, ଦଶ, ଶହ ଏବଂ ଆଉ ଯେତିକି ରହିଲା ଏତିକି ହେଲା ହଜାର। ତେଣୁ କେତେ ହେଉଛି? 100। ତେଣୁ ଉତ୍ତର ଆସିବ କ'ଣ ଯେ 100 ହଜାର। ତେଣୁ 1 ଲକ୍ଷ ସମାନ 100 ହଜାର। ନେକ୍ସଟ ନମ୍ବର 6, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଯେ 9999। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି? 1000 ଠାରୁ ଆରମ୍ଭ ହେଇଛି। ତାହେଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ୟାକୁ ଯଦି ଆମେ ବିୟୋଗ କରିଦେବା ତାହେଲେ କେତେ ହେଲା? 9000। ତେଣୁ 4 ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ରହିଛି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରେଖା ବନ୍ଧନୀ? ଦେଖିପାରୁଛ, ଏଇଟା ଗୋଟେ ଗାର ଦିଆହେଇଛି। ଏଇଟା ହେଲା ଆମର କ'ଣ? କୁଟିଳ ବନ୍ଧନୀ। ଏଇଟା ହେଲା ବର୍ଗ ବନ୍ଧନୀ। ତେଣୁ ଇଏ ହେଉଛି ରେଖା ବନ୍ଧନୀ। ତେଣୁ ୟାକୁ ଆମେ ଗୋଲ ଦେଇଦେବା। ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଗ ବନ୍ଧନୀ? ପିଲାମାନେ, ଏଇଟା ହେଉଛି ବର୍ଗ ବନ୍ଧନୀ। ତେଣୁ ଆକୁ ଗୋଲ ଦେଇଦିଅ। ନେକ୍ସଟ ନମ୍ବର 9, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ଯଦି ଆମେ ନେବା ତାହେଲେ ତାର ଗସାଗୁ କେତେ ହେବ? ନାଇଁ, 2 ହିଁ ହେବ। ନେକ୍ସଟ ନମ୍ବର 10, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? ଦୁଇଟି ଯଦି ପରସ୍ପର ମୌଳିକ ସଂଖ୍ୟା, ମନେକର ଗୋଟେ 3 ଏବଂ 5, ତେଣୁ ୟାର ଯଦି ଆମେ ଗସାଗୁ ବାହାର କରିବା କେତେ ବାହାରିବ? 1। ତେଣୁ ସବୁବେଳେ ମନେ ରଖ ଯେ ଦୁଇଟି ମୌଳିକ ସଂଖ୍ୟା ଯଦି ହେଇଛି ତାହେଲେ ତାର ଗସାଗୁ କେତେ ହେବ? 1 ହିଁ ହେବ। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ ପ୍ରଶ୍ନକୁ ପିଲାମାନେ ଧୈର୍ଯ୍ୟର ସହିତ ଦେଖିନିଅ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମମାନଙ୍କ ପାଇଁ ସହଜ ହେଇଯିବ। ଦେଖ ନମ୍ବର 11, 4 ମିଶାଣ 15 ହରଣ 5 ସମାନ କେତେ? ତେଣୁ ଏଠି ମିଶାଣ ଅଛି, ହରଣ ଅଛି। ପିଲାମାନେ, ବର ହଗୁ ମିଫେରେ ଆଗ କ'ଣ ଆସିବ? ଆଗ ହରଣ ଆସିବ। ତେଣୁ 15କୁ 5ରେ ଆଗ ହରିଦେବା, କେତେ ହେଇଗଲା? 3। ତେଣୁ 4 ମିଶାଣ 3 କେତେ ହେବ? 7। ତେଣୁ ଉତ୍ତରଟି ଆମର 7 ଅଛି, ଦେଖିପାରୁଛ। ନେକ୍ସଟ ନମ୍ବର 12, ଗଣିତ ଶାସ୍ତ୍ରର ମୁଖ୍ୟ ଅଂଶ କାହାକୁ କୁହାଯାଏ? ବୀଜଗଣିତ, ଅଙ୍କନ, ଜ୍ୟାମିତି। ତେଣୁ ମୁଖ୍ୟ ଅଂଶ ହେଉଛି କିଏ? ବୀଜଗଣିତ। 13 number, 1 centimetre dash millimetre. 1 centimetre ପିଲାମାନେ ମନେ ରଖ ଯେ ହେଉଛି 10 ମିଲିମିଟର। ଠିକ୍ ଅଛି। ନେକ୍ସଟ ନମ୍ବର 14, ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ସଂଖ୍ୟା କେତେ? ଯେତେବେଳେ ଆମେ ଗଣନ ସଂଖ୍ୟା ଆମେ ଆରମ୍ଭ କରୁଛେ, 1 ଠାରୁ ଆରମ୍ଭ କରୁଛେ, ତେଣୁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ କହିବା 1। ତେଣୁ ୟାକୁ ଗୋଲ ବୁଲେଇ ଦିଅ। ନମ୍ବର 15, ସର୍ବନିମ୍ନ ସ୍ୱାଭାବିକ ସଂଖ୍ୟାଟି କେତେ? ସ୍ୱାଭାବିକ ସଂଖ୍ୟା କହିଲେ ମଧ୍ୟ ହେଲା ଗଣନ ସଂଖ୍ୟା। ତେଣୁ ସର୍ବନିମ୍ନ ଗଣନ ସଂଖ୍ୟା କହିଲେ କିଏ? ସେଇ 1 ହିଁ ହେବ। ନେକ୍ସଟ ନମ୍ବର 16, 1 ବିଭକ୍ତ 12। ଏଠି ଦେଖ, ମଝିରେ ଡ୍ୟାସ୍ ଅଛି। 1 ବିଭକ୍ତ 15, ତାହେଲେ ଏଇଟା କ'ଣ ହେବ? କ୍ଷୁଦ୍ରତର ହେବ ନା ସମାନ ହେବ ନା ବୃହତ୍ତର ହେବ? ତେଣୁ 1 ବିଭକ୍ତ 12 କହିଲେ 12 ଭାଗରୁ ଏକ ଭାଗ, 1 ବିଭକ୍ତ 15 କହିଲେ 15 ଭାଗରୁ ଏକ ଭାଗ। ତେଣୁ କ'ଣ ହେବ? 1 ବିଭକ୍ତ 12ଟା ନିଶ୍ଚିତ ଭାବରେ ବଡ଼ ହେବ। ତେଣୁ ଇଏ ହେଉଛି ସଠିକ ଉତ୍ତର। ଏଇ ଚିହ୍ନ ଏଟା ହେଲା ବଡ଼ ଚିହ୍ନ। ନମ୍ବର 17, 3 କିଲୋଗ୍ରାମ 25 ଗ୍ରାମ ଯେ କେତେ ଗ୍ରାମ? ତେଣୁ ଆମେ ଜାଣିଛେ ଯେ 1 କିଲୋଗ୍ରାମ ହେଲା କେତେ? 1000 ଗ୍ରାମ। ତେଣୁ 3 କିଲୋଗ୍ରାମ ହେଲା କେତେ? 3000 ଗ୍ରାମ। ଇଏ ହେଲା 25, ତେଣୁ 3025 ଗ୍ରାମ। ତେଣୁ 3025 ଗ୍ରାମ, ଇଏ ହେଉଛି ସଠିକ ଉତ୍ତର। ନେକ୍ସଟ ନମ୍ବର 18, 2.54 ମିଶାଣ 2.46 ସମାନ କେତେ? ତେଣୁ ୟାକୁ ଯଦି ଆମେ ମିଶାଇବା, ଦେଖ ପିଲାମାନେ, ଏଠି ମୁଁ ରଫ୍ କରିଦେଉଛି ଯେ 2.54, ଇଏ ହେଲା 2.46, ୟାକୁ ଆମେ ମିଶାଇ ଦେବା। ଦେଖିବା କେତେ ହେବ। 6 4 10, 0 ଖେଳିଲା 1, 5 4 9 1 10, 0 ଖେଳିଲା 1, 2 2 4 1 5। ତେଣୁ 5.00, 5 ଦଶମିକ ପରେ ଶୂନର ଯେହେତୁ ମୂଲ୍ୟ କିଛି ନାହିଁ, ତେଣୁ ଇଏ 500 ସମାନ। ତେଣୁ 5 ହେଉଛି ସଠିକ ଉତ୍ତର। ନେକ୍ସଟ ନମ୍ବର 19, 3 ଓ 8 ମଧ୍ୟରେ, -3 ଓ -8 ମଧ୍ୟରେ ବ୍ୟବଧାନ କେତେ ଏକକ? ତେଣୁ -3ରୁ -8 ମଧ୍ୟରେ ବ୍ୟବଧାନ କେତେ? ବ୍ୟବଧାନ କହିଲେ ଆମେ କ'ଣ କରିବା ଯେ ଦୁଇଟାକୁ ଆମେ ମାଇନସ୍ କରିଦେବା, ଅର୍ଥାତ୍ -8 ମାଇନସ୍ -3ର ପରମ ମାନ, ଇଏ ହେଉଛି ଆମର ବ୍ୟବଧାନ। ତେଣୁ -8, ଇଏ ହେଲା +3, -8 +3 ଯେ କେତେ ନା -5ର ପରମ ମାନ। ପରମ ମାନ ହେବ କେତେ ନାହିଁ? 5। ତେଣୁ ମଧ୍ୟରେ ବ୍ୟବଧାନ ହେଉଛି କେତେ ନାଇଁ? 5। ତେଣୁ ଇଏ ହେଉଛି ସଠିକ ଉତ୍ତର। ନେକ୍ସଟ ନମ୍ବର 20, ଯଦି a is equal to 4 ହୁଏ, ତେବେ 2a plus 3 is equal to କେତେ? ଅର୍ଥାତ୍ ଏଇ ଏ ଜାଗାରେ ଆମେ କ'ଣ ଲେଖିବା ନାହିଁ? 4 ଲେଖିବା। 4 ଲେଖିଲେ ଇଏ କ'ଣ ହେବ? 24 ହେବ ନାହିଁ। ଇଏ 2କୁ 4ରେ ଗୁଣିବା, 2 ଚଉ ହେଲା ଆମର 8, ମିଶାଣ 3, 8 3 ହେଲା କେତେ? 11। ତେଣୁ ଉତ୍ତର ହେଲା 11। ଇଏ ହେଉଛି ସଠିକ ଉତ୍ତର। ତାହେଲେ ପିଲାମାନେ, ଷଷ୍ଠ ଶ୍ରେଣୀର ଅଲମ୍ପିଆଡ଼ ଗଣିତ ଯେଉଁ 20ଟି ପ୍ରଶ୍ନ ଆଜି ଆମେ ଆଲୋଚନା କଲେ ଏବଂ ଏହାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ, ତୁମମାନଙ୍କ ପାଇଁ ସହଜ ହେଇଥିବ। ତେଣୁ ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତେଣୁ ପିଲାମାନେ, ଭିଡ଼ିଓ ଯଦି ତୁମମାନଙ୍କ ପାଇଁ ଉପଯୋଗୀ ହେଇଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ପୁଣି ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.